ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେମାନେ ସମସ୍ତେ ମିଶି ଏବେ ବାହାରିଛୁ କାଳୀ ପୂଜାର ଭସାଣି ଦେଖିବାକୁ। ଦୀପାବଳି ପରଠାରୁ ଚାଲିଥିଲା ଆଜି ପର୍ଯ୍ୟନ୍ତ। ଆଉ
ଏ ବର୍ଷ ଏବେ ତ 15 ଦିନ ହେଇଛି ନା?
ହୁଁ?
ଏ ବର୍ଷ 15 ଦିନ ହେଇଛି।
2 ବର୍ଷ ଲକଡାଉନ ଥିଲା କରୋନା ପାଇଁ, ତ ଏ ବର୍ଷ ଟିକେ ଅଧିକା ଦିନ ମେଳା ପଡ଼ିକି ରହିଲା। ତ ସମସ୍ତେ ମିଶି ବାହାରିଛୁ, ଦେଖାଯାଉ ବାଇକ୍ ଆଲାଉ କରୁଛନ୍ତି କି ନାହିଁ ତା ଭିତରକୁ। ବହୁତ ହି ଗହଳି ଥିବ।
ନହେଲେ ଚାଲିକି ନହେଲେ ଚାଲିକି ଯିବା ଆଉ କ'ଣ।
ତ ପଦଯାତ୍ରା କରିବାକୁ ପଡ଼ିବ ଲାଗୁଛି।
ଏଥର ଭସାଣି ଦେଖିବାକୁ ଯିବା। ସେଠି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ରାସ୍ତା ପୁରା ଫାଙ୍କା ଅଛି। ସମସ୍ତେ ପ୍ରାୟ ଭସାଣି ଦେଖିବାକୁ ଚାଲି ଯାଇଛନ୍ତି ଲାଗୁଛି। ଆଉ ପ୍ରାୟ 10 ଦିନ ହବ ମେଲୋଡ଼ି ଚାଲିକି ପୁରା ଦୁଲଦୁଲ ହଉଥିଲା ଯାଜପୁର। ତ ଭସାଣି ଦେଖିବାକୁ ପୁରା ଏକ୍ସାଇଟେଡ୍ ଅଛ ତମେ?
ଆଉ ଟିକେ ଯାତ୍ରାଟା ରହିଥାନ୍ତୁ ନା ଆଉ।
ନା, ଆଉ ବେଶୀ ଦିନ ରହିଥିଲେ ସେମିତି ବେଶୀ ଦିନ ବୁଲିବାକୁ ପଡ଼ିଥାନ୍ତା, ପାଠ ପଢ଼ା ନଷ୍ଟ ନାଇଁ କି? ଏବେ ତ 3 ଡେଜ୍ରୁ 4 ଡେଜ୍ ବୁଲିଲ ନା, ଆହୁରି ବୁଲିଥାନ୍ତ? ଆଁ, ଆହୁରି ବୁଲିଥାନ୍ତ।
ଥିଲା ଆଉ ଗୋଟେ ଥର ଦେଖିଲା ବେଳକୁ ମୁଁ ଜାଣିନଥିଲି କି ଆଜି ଭସାଣି ବୋଲି।
କେତେ ଗହଳି ଦେଖନ୍ତୁ, ଗେଟ୍ ପକେଇ ଦେଇଥିବାରୁ। ଭସାଣି ପାଇଁ ଷ୍ଟେସନ ପାଖ ଏତେ ଗହଳି ଥିଲା, ଆମକୁ ବୁଲିକି ଆଉ ଗୋଟେ ରୋଡରେ ଯିବାକୁ ପଡୁଛି ଏବେ।
ଆମେ ବାଇପାସ୍ ଯାଉଛୁ।
ତ ଫ୍ରେଣ୍ଡସ୍, କେତେ ମନରେ ଆସିଲୁ ଭସାଣି ଦେଖିବାକୁ, ବଟ୍ ଷ୍ଟେସନ ପଟେ ଗଲୁ, ସେଠି ରୋଡ ଜାମ୍, ତ ବୁଲିକି ଆସିଲୁ। ପୁଣି ଆଉ ଗୋଟେ ବାଟେ ଆସିଲୁ, ସେଠି ପୁଣି ଜଗିଛନ୍ତି ପୋଲିସ, ଛାଡ଼ୁନାହାନ୍ତି କାହାକୁ। ତ ସେଠୁ ବି ନିରାଶ ହେଇକି ଫେରିକି ଯିବାକୁ ପଡୁଛି। ତ ଓମ୍ ଏଥିରେ ବିରକ୍ତ ହେଇକି କହୁଛି, ଆଜି ବୋଧେ ଆମକୁ ପୁରା ଯାଜପୁର ହିଁ ବୁଲିବାକୁ ପଡ଼ିବ। ତ ସତ କଥା, ଦେଖାଯାଉ ଆଉ କୋଉ ବାଟେ ବାଟ ଅଛି ଯିବା ପାଇଁ। ସାର୍, ଆମକୁ ଆଜି ଭସାଣି ଦେଖିବାକୁ ମିଳିବ ନା ମିଳିବନି? ଆମେ ତ ପ୍ରାୟ ଅଧଘଣ୍ଟା ହେଲାଣି ଖାଲି ଘିରି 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 ବୁଲୁଛେ, ଆଉ କ'ଣ?
ଚାଲିକି ଯିବାକୁ ତ ମନା ନାହିଁ ନା, ଚାଲିକି ଯିବ।
ଚାଲିକି ଯିବା ଯେ, କେତେ ବାଟ ଚାଲିକି ଯିବା?
ମୁଁ ମ୍ୟାକ୍ସିମମ୍ 4 କିଲୋମିଟର ଚାଲିଯିବି।
4 କିଲୋମିଟର ଚାଲିପାରିବ?
କିନ୍ତୁ
ଯିଏ ହାଫ କିଲୋମିଟର ଦିନକୁ ଚାଲୁନି, 4 କିଲୋମିଟର କାଳେ ଚାଲିବ?
ମୁଁ ଦିନେ 1 କିଲୋମିଟର ଚାଲିଥିଲି।
ହଁ, ତ ଜଣା ନାହିଁ ଆଜି ଭସାଣି ଦେଖାଯିବ କି ନାହିଁ, କିନ୍ତୁ ଯାଜପୁର ତ ପରିଦର୍ଶନ ବହୁତ ଭଲ ଭାବରେ ହେଉଛି। ବିଭିନ୍ନ ପ୍ରକାର ବାଟ ଦେଇ ଆମେ ଖାଲି ଯାଉଛୁ। ତ ଯୋଉ ପଟେ ବାଟେ ଗଲା ବେଳକୁ ପୋଲିସ ଜଗିଛନ୍ତି, ନା ଏପଟେ ନୋ ଏଣ୍ଟ୍ରି। ତ ଚାଲନ୍ତୁ ସାର୍, ଆଉ କ'ଣ ଗଳି ବାଟ ଜାଣିଛନ୍ତି, ନହେଲେ ନାହିଁ ଶେଷକୁ ପଦଯାତ୍ରା ହିଁ କରିବାକୁ ପଡ଼ିବ ଲାଗୁଛି ମେନ୍ ରୋଡରେ।
ଆଗରେ ଆହୁରି ଜଗିଛନ୍ତି, ଜାଣିଛନ୍ତି?
ଆଗରୁ ଚାଲିକି ପଳେଇବା ଆଉ। ହଁ, ବନ୍ଦୀ।
ଭାଇ।
ଏତିକି ଆସିଲେ ସେଥିରେ ମଧ୍ୟ ଆମେ ବର୍ତ୍ତମାନ ବନ୍ଦୀ ଜୀବନ କରୁଛେ ନାକି?
ଟ୍ରେନ୍ ଆସୁଛି, ମରିବ ନା କଣ?
ଟ୍ରେନ୍ ଯାଇସାରୁ ଯିବା ଆଉ କ'ଣ। ଆଉ ଟିକେ ଜଲ୍ଦି ଜଲ୍ଦି ବାହାରିଥାନ୍ତ, ଆମେ ପୁରା ଆଗରେ ଯାଇକି ଠିଆ ହେଇଥାନ୍ତେ, ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା।
ତଥାପି ମୁଁ ଦେଖିପାରିବି ଅଛି।
तमसो मा ज्योतिर्गमय, मृत्योर्मामृतं गमय, अमृतं गमय, अमृतं।
ମାନିନି ଜାନା କରନା ବାନା ମାନା ମୋ ମନା।